ମଇଁଷି ଗାଡ଼ି ଅଟକା ହେଲା। ଅଟକା ହେଲା ପରେ ମଇଁଷି ଗାଡ଼ିରୁ ମଇଁଷି ଗାଡ଼ି ଅଟକା ହେଲା ପରେ ମଇଁଷି ଗାଡ଼ିର ପୁରା ସେ ମଇଁଷି ତସ୍କର ଯିଏ, ସେ ଗାଡ଼ିର ଡ୍ରାଇଭର ଆଉ ବିଜନେସମ୍ୟାନ୍ ଯିଏ, ସେ କହୁଛି ଅନିଲ, ତୋଟାପଡ଼ାର ଅନିଲ ତାର ଟୋଟାଲ ବେପାର କରୁଛି। ବେପାର କଲେ ସେଠି ହେଲା, ଯଦି ଧରା ହେଲା, ଥାନାକୁ ଆସିଲା, ଥାନାରେ ସବୁ ଜିନିଷ ହେଲା, ଗୋଶାଳାକୁ ଯିବେ, କେସ୍ ହେଲା, ଏଫଆଇଆର୍ ହେଲା ପରେ ପିଲାଙ୍କୁ ଆସିକି ଏସଡିପିଓ ଧମକେଇବା ତାର କାରଣ କ'ଣ? ସେ ଅନିଲ ଆଉ ଏସଡିପିଓଙ୍କର ମାନେ କ'ଣ ତାଙ୍କର ସମ୍ପର୍କ? ଯଦି ସମ୍ପର୍କ ନାହିଁ, ସେଠି ଗୋଟେ 10 10 ଥର କୁହାହେଲାଣି, ତୋଟାପଡ଼ା ଛକରେ ଅନିଲ ଗୋଟେ ଏସି ରୁମ୍ରେ ଅଫିସ୍ କରିଛି। ରାତି କୁହାହେଲାଣି 10ଟା 10:30 ପରେ ସେ ଅଫିସ୍ ବନ୍ଦ ହଉ ବା ଛକଟା ବନ୍ଦ ହଉ। ଗୋଟେ ଗରିବ ଲୋକ ଚାହା ଦୋକାନ କଲେ ସେଠି ଚାହା ଦୋକାନ ଯାଇକି ବନ୍ଦ କରିଦେଉଛନ୍ତି 10ଟାରେ। ବନ୍ଦ କର ରାତି 10ଟାରେ। ତୋଟାପଡ଼ା ଛକଟା କ'ଣ ଦେଖାଯାଉନି? ସେ ଜାଗାଟା ବି ଫରେଷ୍ଟ ଲ୍ୟାଣ୍ଡରେ ହେଇଛି। ସେ ଜାଗାରେ ଏତେ ଦୋକାନ ହେଲା କେମିତି? ସେଇଟା ବି ଚିନ୍ତା କରାଯାଉ। ଆଉ ସେ ଦୋକାନ କ'ଣ ପାଇଁ ବନ୍ଦ କରାଯାଉନି ଆଜି ପର୍ଯ୍ୟନ୍ତ ରାତି 10ଟା ପରେ? ସବୁତକ ବ୍ଲାକ୍ ଧନ୍ଦା ସେଇଠି ହେଉଛି, ବନ୍ଧୁକ ବେପାର ହେଉଛି, ଗଞ୍ଜେଇ ମଦ ଚାଲାଣ ହେଉଛି, ବ୍ରାଉନ୍ ସୁଗାର ବେପାର ହେଉଛି, ସେଠି ଜାଲ ନୋଟ୍ ବେପାର ହେଉଛି, ସୁନା ବିସ୍କୁଟ ବେପାର ହେଉଛି। ଆଉ ସେ ଅଫିସ୍ କ'ଣ ପାଇଁ ହେଇଛି? ସେଟା ସରକାରୀ ଜାଗାରେ ଅଫିସ୍ କ'ଣ ପାଇଁ ହେଇଛି? ଭଙ୍ଗାଯାଉ ସେ ଘର, ତୁରନ୍ତ ଭଙ୍ଗାଯାଉ।
କ'ଣ ଦାବି କରିବେ?
ଦାବି, ସେ ଅଫିସ୍ ଭଙ୍ଗାଯାଉ, ଅନିଲଟାକୁ ଆରେଷ୍ଟ କରାଯାଉ। ଏସଡିପିଓ କାହିଁକି ଏ ଜିନିଷରେ ସାମିଲ ଅଛନ୍ତି?
ଏସଡିପିଓ ନିଜେ ଉପସ୍ଥିତ ଥାଇକି ଏଠି ଆମ ପିଲାମାନଙ୍କୁ ଧମକ ଦଉଛନ୍ତି, ଥାନା ଅଧିକାରୀମାନଙ୍କୁ କହୁଛନ୍ତି ତମ ବଂଶ ନିପାତ କରିଦେବି, ତମକୁ ଟ୍ରାନ୍ସଫର କରିଦେବି। ଇଏ କି ପ୍ରକାର ବ୍ୟବହାର? ବିଗତ ଦିନରେ ଆମେ ଦେଖି ଆସୁଛୁ, ଏସଡିପିଓ ବହୁତ ଜାଗାରୁ ଗୋରୁ ବା ମାଫିଆଙ୍କଠୁ ପଇସା ଖାଇକି ଛାଡ଼ି ଦଉଛନ୍ତି ଗାଡ଼ି, ଖଣି ମାଫିଆଙ୍କଠୁ ଖାଇକି ପଇସା ଛାଡ଼ି ଦଉଛନ୍ତି। ଇଏ ଭଳିଆ ଏସଡିପିଓ, ଆମ କଳଙ୍କିତ ଏସଡିପିଓ ଆମେ ଖୋର୍ଦ୍ଧା ଇତିହାସ କେବେ ଦେଖିନଥିଲୁ କିମ୍ବା ଆମେ ବି ଚାହୁଁନୁ ଯେ ସେ ଏସଡିପିଓ ଏଠି ରୁହନ୍ତୁ। ଆଉ ଗୋଟେ ଜିନିଷ, ଏ ଯେଉଁ କମପୁଅ ଅନିଲ, ସରକାରୀ ସ୍ତରରେ ତାଙ୍କର ଗୋଟେ ଯାଞ୍ଚ ହେବା ଦରକାର ଯେ ସେ କ'ଣ ଏମିତି ବେପାର କରୁଛନ୍ତି। ସେ ଅଡି ମର୍ସିଡିଜ୍ ଭଳିଆ ଗାଡ଼ିରେ ବୁଲୁଛନ୍ତି। ସେ ପ୍ରତ୍ୟେକ ଦିନ ରାତିରେ ଟୋଟାପଡ଼ା ଛକରେ ବ୍ରାଉନ୍ ସୁଗାର ବେପାର ହେଉଛି, ଆଉ ଗୋରୁ ବେପାର ହେଉଛି, ଗୋରୁ ପାସିଂ ହେଉଛି, ସେମାନଙ୍କ ଦ୍ୱାରା ଗଞ୍ଜେଇ ପାସିଂ ହେଉଛି, ସବୁ ଇଲିଗାଲ କାମ। ଇଭେନ୍ ଆଜି ମୋତେ ନିଜେ ଗୋଟେ ଗାଡ଼ି ଭିତରେ ବି ଯଦି ଦେଖିବେ, ଗୋଟେ ମୋଟା ଲୁହା ରଡ୍ ଅଛି। ମୁଁ ଯେତେବେଳେ ଗାଡ଼ିକୁ ଅଟକେଇବାକୁ ଚେଷ୍ଟା କଲି, ମୋ ମୁଣ୍ଡକୁ ମାରିବାକୁ ଚେଷ୍ଟା କରିଥିଲେ, ମୁଁ ଅଟକିଛି। ଏଫଆଇଆର୍ରେ ମଧ୍ୟ ମୁଁ ସେଇଟା ଲେଖିକି ଦେଇଛି। ତା ବାଦ ଏସଡିପିଓ ଆସିକି ଥାନା ଭିତରେ ଥାନା ବାଲାଙ୍କୁ କହିବା, ତମକୁ କିଏ କହିଲା ଗୋରୁ ଗାଡ଼ି ଧରିବାକୁ? ମାନେ ତମର ତା ସ୍ୱରରେ ତମେ ଜଣେଇ ଦଉଛ ଯେ ତମେ ଗୋରୁବାଲାଙ୍କଠୁ ପଇସା ଖାଇଛ, ସେଥିପାଇଁ ତମେ ଚାହୁଁନ ଯେ ଏମାନଙ୍କୁ ଧରିବା ପାଇଁ। ଆମର ବର୍ତ୍ତମାନ ମେନ୍ ଦାବି, ଏସଡିପିଓ ଏଠୁ ଯାଆନ୍ତୁ, ଖୋର୍ଦ୍ଧାରୁ ଜଲ୍ଦି ଟୁ ଜଲ୍ଦି ତାଙ୍କୁ ବିଦାୟ କରାଯାଉ ଏବଂ ସେ ଯେଉଁ ଅଡି ମର୍ସିଡିଜ୍ କେଉଁଠୁ ସେ ପଇସା ଆଣୁଛି, କେଉଁ ବାବଦରେ ପଇସା ଆଣୁଛି, କ'ଣ କରିକି ସେ ଇନକମ୍ କରିକି ଏସବୁ ଗାଡ଼ି ଏସ୍ ଆରାମରେ ରହୁଛି, ତାପରେ ଯାଞ୍ଚ କରାଯାଉ ଏବଂ ତା ଘର ସିଜ୍ କରାଯାଉ। ଆଉ ତା ସହିତ ଏସଡିପିଓ ଅନିଲ ସମ୍ପର୍କ କ'ଣ, କଲ୍ ରେକର୍ଡ଼ିଂ ଯାଞ୍ଚ କରାଯାଉ। ଆମେ ଡିଜିଙ୍କୁ ଏଇଟା ଅନୁରୋଧ କରିବୁ, କେବଳ ତାଙ୍କ ସ୍ତରରେ କିମ୍ବା ସରକାରଙ୍କୁ, ରାଜ୍ୟପାଳଙ୍କୁ ଅନୁରୋଧ କରିବୁ, କଲ୍ ରେକର୍ଡ଼ିଂ ଯାଞ୍ଚ କରାଯାଉ ଆଉ ଏସଡିପିଓ କେତେ ଟଙ୍କା ରଖିଛନ୍ତି ତାର ମଧ୍ୟ ଯାଞ୍ଚ କରାଯାଉ।